ଡାକ୍ତର ଉଦ୍ୟମ ଯୋଗୁଁ ଝିଅଟି ପାଇଲା ନୂଆ ଜୀବନ। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ରଞ୍ଜନ ନାୟକଙ୍କ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଝିଅ ସୋନାଲିଙ୍କ ଜିଭର ମଧ୍ୟଭାଗରେ ଏକ ମାଂସ ବଢ଼ି ଫୋଟକା ଭଳି ବହୁତ ଦିନ ରହିଥିଲା।
ଭାଗ୍ୟଶ୍ରୀ ନାୟକ। ତାର ଜନ୍ମରୁ ଜିଭରେ ମାଂସଟା ଥିଲା। ଆଉ ଆମେ ବହୁତ ଜାଗା ଦେଖେଇଥିଲୁ, ବ୍ରହ୍ମପୁର ହସ୍ପିଟାଲରେ ଏକା ଏମିତି ପ୍ରାଇଭେଟ୍ ତରଫରୁ ଦେଖେଇଥିଲୁ, ଭଲ ହେଇନଥିଲା। ଏବେ ଡକ୍ଟର ସାର୍ ଶେରଗଡ଼ରୁ ଆସିଲେ, ଦେଖେଇବା ପାଇଁ କହିଲେ। ସ୍କୁଲ ତରଫରୁ ଟିଟି ହସ୍ପିଟାଲ ଆଣିଥିଲୁ। ଟିଟି ହସ୍ପିଟାଲରୁ ଏଇଠି ତାଙ୍କେ ଆଡ଼ମିଟ୍ କଲେ ବଡ଼ ମେଡ଼ିକାଲରେ। ଦେଖେଇବାରୁ ଏବେ ବହୁତ ପିଲା ଭଲରେ ଅଛି ଆଉ କଥାବାର୍ତ୍ତା ବି କହୁଛି। ଆଗରୁ ଖାଇବାରୁ ପ୍ଲେନ୍ ହେଉଥିଲା ଆଉ ଗରମ ଖାଦ୍ୟ ଖାଇପାରୁନଥିଲା।
ଯାହାଫଳରେ ସେ ଖାଇବା ପିଇବାରେ ଅସୁବିଧା ହେଉଥିଲା ଓ କଷ୍ଟ ପାଉଥିଲା। ସୋନାଲିର ବାପା ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ସିଟି ହସ୍ପିଟାଲ, ପରେ ଏମ୍କେସିଜି ମେଡିକାଲ ଓ ପ୍ରାଇଭେଟ୍ ମେଡିକାଲରେ ଦେଖାଇଥିଲେ, କିନ୍ତୁ କିଛି ଲାଭପ୍ରଦ ହୋଇନଥିଲା। ରଞ୍ଜନ ଗରିବ ଶ୍ରେଣୀର ହୋଇଥିବାରୁ ଆଉ ଅଧିକ ଚିକିତ୍ସା ପାଇଁ ପାଖରେ ଅର୍ଥର ଅଭାବ। ସେଥିପାଇଁ ସେ ସୁରତ ଯାଇ କିଛି ରୋଜଗାର କରି ଝିଅକୁ ଭଲ କରିବା ପାଇଁ ଚେଷ୍ଟା କରୁଥିଲା।
ପାଇଁ ତାଙ୍କ ଯାହା ତାଙ୍କ ହଁ ଖୁସି ଅଛି।
ଏହି ଖବର କିଛି ଗ୍ରାମବାସୀମାନଙ୍କଠାରୁ ପାଇ ଶେରଗଡ଼ ମେଡିକାଲର ଡାକ୍ତର ସତ୍ୟନାରାୟଣ ପଲେଇ ନିଜେ ସେ ଝିଅର ଘରକୁ ଯାଇ ଝିଅର ରୋଗକୁ ଜାଣିପାରି ତୁରନ୍ତ ଚିକିତ୍ସା ଲାଗି ସରକାରଙ୍କ ଯୋଜନା ଆର୍ବିଏସ୍କେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଟିମ୍ ସହ ଯୋଗାଯୋଗ କରିଥିଲେ। ପ୍ରଥମେ ଝିଅର ମା ନାରାଜ ହୋଇଥିଲା, କାରଣ ଝିଅର ବାପା ରଞ୍ଜନ ସୁରତରେ ରହୁଥିଲେ। ଡାକ୍ତର ଟିମ୍ ରଞ୍ଜନ ସହ ଯୋଗାଯୋଗ କରିଥିଲେ। ରଞ୍ଜନ ଆସିବା ପରେ ଝିଅକୁ ଧରି ପ୍ରଥମେ ବ୍ରହ୍ମପୁର ସିଟି ମେଡିକାଲରେ ସବୁ ପ୍ରକାର ପରୀକ୍ଷା କରିଲା ପରେ ଏହା ପାଇଁ ଓଗେନିକ୍ ଗ୍ରାନୁଲୋମା ରୋଗ ହୋଇଛି ଓ ଏହା ଅପରେସନ ଦ୍ୱାରା ଠିକ୍ ହୋଇପାରିବ। ତେଣୁ ଝିଅକୁ ଏମ୍କେସିଜି ମେଡିକାଲର ଇଏନ୍ଟି ବିଭାଗରେ ଭର୍ତ୍ତି କରାଯାଇ ଅପରେସନ କରାଗଲା।
Doctor Satyanarayan Palei, RBSK AYUSH medical officer, CHC Seragarh. ଆମର କାମ ହେଲା ପ୍ରତି ସ୍କୁଲକୁ ଯାଇକି ପିଲାଙ୍କୁ ସ୍କ୍ରିନିଂ କରିବା। ଏ ପିଲାକୁ ଆମେ ଗୋବିନ୍ଦପୁର ଗ୍ରାମରୁ ଷଷ୍ଠ ଶ୍ରେଣୀ ଝିଅ ସୋନାଲି ନାୟକ, ତାକୁ ଆମେ ସ୍କ୍ରିନିଂ କଲା ସମୟରେ ଦେଖିଲୁ ତା'ର ଜିଭରେ ଗୋଟେ ମାଂସ ବଢ଼ି ଚାଲିଛି। ପୁଣି ତା ପ୍ୟାରେଣ୍ଟସକୁ ଡକେଇଲୁ, ସେ ଆସିଲେ। ଆସିକି କହିଲେ, "ସାର୍, ଆମେ ବହୁତ ଜାଗାରେ ଦେଖେଇଲୁଣୁ, କିଛି ଅପରେସନ୍ ହେଇପାରୁନି।" ମୁଁ କହିଲି, "ଆମ ଥ୍ରୁରୁ ଚାଲ, ଆମ RBSK ତରଫରୁ ଆମେ ତୁମକୁ ଅପରେସନ୍ କରାଇବୁ।" ତ ତାଙ୍କୁ ଆମେ ପ୍ରଥମେ ସିଟି ହସ୍ପିଟାଲ ଆଣିଲୁ। ସେଇଠି ଆଣିଲା ପରେ ସେଠି ପେଡ଼ିଆଟ୍ରିସିଆନ୍ ଦେଖିଲେ। ଦେଖିଲା ପରେ ତାକୁ ENTକୁ ରେଫର୍ କଲେ। ENT ବାଲା ସେଠି ସିଟି ହସ୍ପିଟାଲରେ ଆନେସ୍ଥେସିଆ ନିସ୍ତେଜକ କେହି ନଥିବାରୁ ସେମାନେ MKCG refer କରିଦେଲେ। MKCGରେ ଆମେ ଆଣିକି ENTରେ ଦେଖିବା ଯୋଗୁଁ 2 ଦିନ ତଳେ ତା'ର ଅପରେସନ୍ ହେଇଛି। ଅପରେସନ୍ ପରେ ସିଏ ଭଲରେ ଅଛି। ଆଗେ ତାକୁ ଖାଇବା, ଢୁକିବା, କଥା କହିବା ସବୁ କଷ୍ଟ ହେଉଥିଲା। ଏବେ ଝିଅ ପୁରା ଫ୍ରି ଆଉ ଇଏ ଅଛି। ଏଇଟା କେବଳ ଆମର ସରକାରଙ୍କର RBSK ତରଫରୁ।
ଅପରେସନ ସଫଳ ହେଲା ଓ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛି। ଏହାର ଝିଅର ନୂତନ ଜୀବନ ପାଇଥିବାରୁ ବାପା, ମା ଓ ଗ୍ରାମବାସୀମାନେ ଡାକ୍ତର ସତ୍ୟନାରାୟଣ ପଲେଇଙ୍କୁ, ଆର୍ବିଏସ୍କେ ଟିମ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ସତ୍ୟନାରାୟଣଙ୍କ ଦ୍ୱାରା ଆଗରୁ ଆହୁରି ଅନେକ ଅନେକ ରୋଗୀମାନଙ୍କୁ ନିଜ ଚେଷ୍ଟାରେ ଓଡ଼ିଶା ଓ ଓଡ଼ିଶା ବାହାରକୁ ନେଇ ସୁସ୍ଥ କରିଥିବାର କିଛି ବୁଦ୍ଧିଜୀବୀ ଓ ଗ୍ରାମବାସୀ ଆଲୋଚନା କରୁଥିଲେ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।